ଧରାପଡ଼ିଲା ନରହନ୍ତା ଭାଲୁ। ନବରଙ୍ଗପୁର ଝରିଗାଁର କୁସୁମୀ ଗାଁରେ ବନ ବିଭାଗର ସଫଳ ଅପରେସନ। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ଗୁରୁତର ସହ ନେଇ ବନ ବିଭାଗ ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ମଙ୍ଗଳବାର ଦିନ ତମାମ ଅଭିଯାନ ଚଳାଇଥିଲେ। ଶେଷରେ ଟ୍ରାଙ୍କୁଲାଇଜର ମାଧ୍ୟମରେ ଭାଲୁକୁ ବେହୋସ କରି ଜନ୍ତାରେ ଅନ୍ୟତ୍ର ସ୍ଥାନାନ୍ତର କରି ଚିକିତ୍ସା କରାଯାଉଛି। ସେପଟେ ଭାଲୁର ଦୁଇଟି ଛୁଆଙ୍କୁ ଖୋଜିବା ପାଇଁ ବନ ବିଭାଗର ଅଭିଯାନ ଜାରି ରହିଛି। ଡକାୟତି ଯୋଜନାର ନୂଆ ଫର୍ମୁଲା। ଡକାୟତି କରିବାକୁ ଯାଇ ଘର ମାଲିକଙ୍କୁ ମାମୁଁ ମାଇଁ ବୋଲି ଡାକିଲେ, ଆଉ ଘର ଖୋଲିବା ପାଇଁ ଡକାୟତ ଗ୍ୟାଙ୍ଗ କହିଲେ। କଟକ ବାରଙ୍ଗରେ ଏଭଳି ଏକ ଡକାୟତି ଗ୍ୟାଙ୍ଗ ଆତଙ୍କ ଖେଳାଇଛି। ବାରଙ୍ଗ ଫୁଲପୋଖରୀ ଗାଁରେ ଏହି ଡକାୟତି ଗ୍ୟାଙ୍ଗ ରାତି ଅଧରେ ଜଣଙ୍କ ଘରେ ପଶି ଡକାୟତି ଉଦ୍ୟମ କରି ଫେଲ୍ ମାରିଛନ୍ତି। ବେଆଇନ କଫ୍ ସିରପ୍ ଚାଲାଣ ବେଳେ 3 ଜଣ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଖପ୍ରାଖୋଲ ପୁଲିସ 130ଟି କଫ୍ ସିରପ୍ ଜବତ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହରିଶଙ୍କର ଧଣ୍ଡାମୁଣ୍ଡା ଛକ ଦେଇ ଚାଲାଣ କରୁଥିବା ବେଳେ ରାସ୍ତାରେ ଧରାପଡ଼ିଥିଲେ। ପୋଲିସ କଫ୍ ସିରପ୍ ସହିତ ମୋଟରସାଇକେଲ ଏବଂ ଟଙ୍କା ମଧ୍ୟ ଜବତ କରିଛି। କୋରାପୁଟ ଜୟପୁରରେ ମହିଳା ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଘରୋଇ କ୍ଲିନିକ୍ରେ ଇଞ୍ଜେକ୍ସନ ନେବା ପରେ ଜୟପୁର ସଦର ଥାନା ଫାମ୍ପୁଣି ଗାଁର ଭବାନୀ ମଲ୍ଲିକ ଗୁରୁତର ହୋଇ ଅଚେତ ହୋଇଥିଲେ। ପରେ ତୁରନ୍ତ ଏକ ଅଟୋ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲାଜୀ ମଲ୍ଲିକ ସାର୍, ଫାମ୍ପୁଣି ମୋର ଗ୍ରାମ। ମୁଁ ଆଣିଥିଲି ଡକ୍ଟର, ମୋ ସ୍ତ୍ରୀ ସକାଳେ ଧରି ଆସିଲି ସାର୍। କିଛି ନାହିଁ ସାର୍, ଖାଲି ଭାଇରାଲ ଫିଭର ଟିକେ, ଦେହ ମୁଣ୍ଡ ଟିକେ ବଥଉଛି, ମୁଁ ଟିକେ ଝିମ୍ ଝିମ୍ କରୁଛି ବୋଲା ଆଗରୁ ଆସିଥିଲୁ ସାର୍। ବାଇକରେ ଆସିଲେ, ବାଇକ୍ ବି ମୋର ସେଠି ଅଛି ସାର୍। ଡକ୍ଟରକୁ ଦେଖେଇଲୁ ସାର୍, ଆଶିଷ ପାଣିଗ୍ରାହୀ ପାଖରେ ସାର୍। ଘରେ ତ ଭଲ ଡକ୍ଟର ଦେଖୁଛନ୍ତି ବୋଲେ ଆମେ ଘରକୁ ଗଲୁ ମେଡିକାଲ।
ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ଦେଖାଦେଇଥିବା ବେଳେ ଡାକ୍ତରଙ୍କର ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଥିବାର ଅଭିଯୋଗ ହୋଇଛି। ସେପଟେ ପରିବାର ଏଭଳି ଅଭିଯୋଗକୁ ଡାକ୍ତର ଆଶିଷ ପାଣିଗ୍ରାହୀ କିନ୍ତୁ ଖଣ୍ଡନ କରିଛନ୍ତି।
ଟିକେ ପେସେଣ୍ଟ ଟିକେ ଡ୍ରାଉଜି ଥିଲା, ମାନେ ନିଦୁଆ ନିଦୁଆ ହେଇକି ଥିଲା। ତାପରେ ମୁଁ ତାକୁ ଗୋଟେ ଆଣ୍ଟିବାୟୋଟିକ୍ ଆଉ ଗୋଟେ ଜ୍ୱର କମିବା ପାଇଁ ଇଞ୍ଜେକ୍ସନ ଲେଖିଦେଲି। ତାପରେ ସିଏ ଗୋଟେ ବେଳେ ପଳେଇଲା ମୋ କ୍ଲିନିକରୁ, ସାମ୍ନା ଦୋକାନକୁ ଗଲା। ସାମ୍ନାରେ ଗୋଟେ ଦୋକାନ ଅଛି, ସେଇଠି ସେ ବୋଧେ ଇଞ୍ଜେକ୍ସନ କିଣିଛି ଆଉ ସେଇଠି ସେ ନେଇଛି। ମୁଁ ଦେଖିଲି ଯେ ପେସେଣ୍ଟ ସକ୍କୁ ପଳେଇଲାଣି। ଆଉ ତାପରେ ମୁଁ କହିଲି ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଅ, ସେଠି।
ପୁଣି ଗିରଫ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ମହାନନ୍ଦ। ବଲାଙ୍ଗୀର ପ୍ୟାଲେସ ଲାଇନ୍ ପଡ଼ାର ଜଣେ ଠିକାଦାରଙ୍କ ଅଭିଯୋଗକୁ ଭିତ୍ତି କରି ବବଲୁକୁ ଗିରଫ କରିଛି ଟାଉନ ପୋଲିସ। ଠିକାଦାରଙ୍କୁ ଧମକ ଚମକ ଏବଂ ଦାଦାବଟି ଅସୁଲି ଦଫାରେ ମାମଲା ରୁଜୁ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ବବଲୁକୁ ଆଗରୁ ପୋଲିସ ଏନକାଉଣ୍ଟର ମଧ୍ୟ କରିଥିଲା। ରେଢ଼ାଖୋଲ କୁକୁଡ଼ାବାହାଲି ପଞ୍ଚାୟତର କୁକୁଡ଼ାବାହାଲି ଗାଁରେ ମଦ ଭାଟି ବନ୍ଦ ପାଇଁ ଦାବି। ଗାଁ ପାଖରେ କେତେଜଣ ଲୋକ ମିଶି ରନ୍ଧା ମଦ ବିକ୍ରୟ କରୁଥିବାର ସୂଚନା ପାଇ ଗାଁର ମହିଳାମାନେ ଏକାଠି ହୋଇଥିଲେ। ଶତାଧିକ ମହିଳା ଏନେଇ ଉପଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଦେବଗଡ଼ରେ 10 ଦଫା ଦାବି ନେଇ କଂଗ୍ରେସର ଉପବାସ ଧାରଣା। ପୁରୁଣା ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଏବଂ ଭୂମିହୀନଙ୍କୁ ଘରଡିହ ପଟ୍ଟା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ ସଭାପତି ସେନ୍ ହେମ୍ବ୍ରମ ବସିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ନାକେଦମ ହେଉଛନ୍ତି। କେତେକ ସରକାରୀ ସ୍କୁଲ ପରିସରରେ ଲହଡ଼ି ଖେଳୁଛି ବର୍ଷା ପାଣି। ଆଜି ବର୍ଷା ଯୋଗୁଁ ବିଭିନ୍ନ ଅଫିସରେ ମଧ୍ୟ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ତିନିମୁହାଣୀଠାରେ ଥିବା ଉଠା ଜଳସେଚନ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏମିତିକି ବର୍ଷା ପାଣିରେ ଭାସୁଛି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ।
ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କ ଟିମ୍ ଲାଗିଛନ୍ତି। ତାଙ୍କର ଅଲରେଡି କେତେଟା ଜାଗାରେ ତାଙ୍କର ମୋଟର ପମ୍ପ ଦ୍ୱାରା ଯୋଉ ଲୋ ଲାଇଂ ଏରିଆ ଅଛି, ସେଇ ଜାଗାରୁ ପାଣି ନିଷ୍କାସନ କରିବା ପାଇଁ ପଦକ୍ଷେପ ନେଉଛୁ। ଏବେ ଯେହେତୁ ବର୍ଷା ଆଜି କାଲି ବର୍ଷା ହଉଛି, ତେଣୁ ଯୋଉ ଜାଗାରେ ଲୋ ଲାଇଂ ଏରିଆ ଅଛି, ତାକୁ ଆମେ ମୋଟର ପମ୍ପ ଦ୍ୱାରା ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବୁଡ଼ିଲା ଜାମୁଘାଟ ଅସ୍ଥାୟୀ ପୋଲ। ଉଦଳା ବାଲେଶ୍ୱର ରାସ୍ତାରେ କଇଁସାରୀ ଜାମୁଘାଟ ପୋଲ ବୁଡ଼ିଛି। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଉଦଳା ବାଲେଶ୍ୱରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆ ଆତଙ୍କ ଥମିବାର ନାଁ ନେଉନାହିଁ। ପୁଣି ଜଣେ ଅନ୍ତେବାସୀଙ୍କର ମ୍ୟାଲେରିଆରେ ମୃତ୍ୟୁ ଘଟିଛି। ରାୟଗଡ଼ା ସଦର ବ୍ଲକ ଅତଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ଚତୁର୍ଥ ଶ୍ରେଣୀର ଜୟସେନ କଣ୍ଡାଗରି। ତାଙ୍କ ଘର ବଡ଼ କୋଷାପାଡୁ ଗାଁରେ। ରାୟଗଡ଼ା ଜିଲ୍ଲାରେ ମ୍ୟାଲେରିଆର ଆତଙ୍କ ଥମିବାର ନାଁ ନେଉନାହିଁ। ପୁଣି ଜଣେ ଅନ୍ତେବାସୀଙ୍କର ମ୍ୟାଲେରିଆରେ ମୃତ୍ୟୁ ଘଟିଥିବା ସୂଚନା। ରାୟଗଡ଼ା ସଦର ବ୍ଲକ ଅତଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତାଙ୍କ ଘର ବଡ଼ କୋଷାପାଡୁ ଗାଁରେ ବୋଲି ଜଣାପଡ଼ିଛି।
ସେହିପରି କଲାନରା ବ୍ଲକ ଅଣ୍ଟାମଡ଼ା ସେବାଶ୍ରମର 11 ଜଣ ପିଲାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
11 ଜଣ କଣା ହେଇଛି ସାର୍, ରାୟଗଡ଼ା ହସ୍ପିଟାଲରେ, ମେଡ଼ିକାଲରେ। ତାଙ୍କର ଜ୍ୱର ସାର୍।
ଆଚ୍ଛା, କ'ଣ ପାଇଁ ସେଠି କେତେବେଳେ ଜ୍ୱର ହେଲା, କ'ଣ ହେଲା, କାହିଁକି ଆଣିଲ?
କାଲି ରାତିରୁ ଜ୍ୱର ସାର୍। ତେଣୁକରି HM sir କହିବାରୁ ମୁଁ ମେଡ଼ିକାଲ ଧରିକି ଆଇଲି ପିଲାଙ୍କୁ।
ଆଚ୍ଛା, ସେଠି କିଛି ଔଷଧ ଫୌଷଧ ଖାଇବା ଦେଇଛ?
ହଁ, ଦିଆହେଇଥିଲା ସାର୍ କାଲି।
ବର୍ତ୍ତମାନ କେମିତି ଅଛି ଅବସ୍ଥା?
ଏବେ ଟିକେ କଣ୍ଡିସନ ଭଲ ଅଛି ସାର୍। ଡାକ୍ତରମାନେ ଦେଖିଲେ, ଟ୍ରିଟମେଣ୍ଟ ଚାଲିଲା, ଚାଲୁଛି ସାର୍।
ରଥଯାତ୍ରା ପାଇଁ ପୁରୀରେ ଖୋଲିଲା ହାଇଟେକ୍ର ଅସ୍ଥାୟୀ ହସ୍ପିଟାଲ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ନିକଟରେ ହୋଇଛି ଏହାର ଉଦ୍ଘାଟନ। 25 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ମିଳିବ 24 ଘଣ୍ଟିଆ ଜରୁରୀ ସ୍ୱାସ୍ଥ୍ୟ ସେବା। ଗୁରୁତର ରୋଗୀଙ୍କୁ ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ରୁଫଟପ୍ ସୋଲାରକୁ ଲୋକପ୍ରିୟ କରିବାକୁ ଟିପିସିଓଡିଏଲ୍ର ନୂଆ ପଦକ୍ଷେପ। ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଓଡ଼ିଶାର ପ୍ରଥମ ସୌର ରଥ ଅଭିଯାନ। ପିଏମ୍ ସୂର୍ଯ୍ୟଘର ଯୋଜନା, ସରକାରୀ ସବସିଡି ଏବଂ ଆବେଦନ ପ୍ରକ୍ରିୟା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ଏହି ରଥ। ଗାଁ ଗାଁରେ ପହଞ୍ଚି ସୋଲାର ସାଙ୍ଗମାନେ ମଧ୍ୟ ସହାୟତା ଯୋଗାଇବେ।
हमने 4 रथ का प्लान किया है। 2 रथ का आज फ्लाइंग ऑफ किया था हमने। उसमें ये गांव-गांव जाकर के लोगों को प्रेरित करेंगे पीएम सूर्य घर योजना के अंदर solar rooftop solar power plant लगाने के लिए। जैसा कि आपको पता है, उड़ीसा के अंदर गवर्नमेंट ऑफ उड़ीसा ने और भारत सरकार ने काफी सब्सिडी दे रखी है। 1875 रुपए में 1 किलोवाट का प्लांट लगा सकते हैं। तो उसको अवेयरनेस करने के लिए और उसको और ज्यादा प्रमोट करने के लिए ये 4 रथ बनाए हैं।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ସଂସ୍କୃତି ଦୂତ ସମ୍ମାନ ସମାରୋହ। ବିଶ୍ୱ ଓଡ଼ିଆ ପରିବାର, ବିୟଣ୍ଡ ହେରିଟେଜ୍ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଏହା ଆୟୋଜନ ହୋଇଛି। ପ୍ରବାସୀ ସାଧକ ଶକ୍ତି ପ୍ରସାଦ ବଡ଼ଜେନାଙ୍କୁ ସଂସ୍କୃତି ଦୂତ ସମ୍ମାନରେ ସମ୍ମାନିତ କରାଯାଇଛି।
ଜାଣିଛନ୍ତି ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର କେତେ ପୁରୁଣା ସେମାନେ, ଲିଙ୍ଗରାଜ ମନ୍ଦିରର ହାଇଟ୍ କେତେ, ରାଜାରାଣୀ ମନ୍ଦିର କାହିଁକି ରାଜାରାଣୀ ମନ୍ଦିର କୁହାଯାଏ। ତ ଏଇ ସବୁ ଜିନିଷଟାକୁ ମୁଁ ଇଂଲିଶ ଆଉ ହିନ୍ଦୀରେ ପ୍ରେଜେଣ୍ଟ କରେ, କାରଣ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ରୁହନ୍ତି ତାଙ୍କୁ ଆମ ଲାଙ୍ଗୁଏଜର ସେତିକି ନଲେଜ ନଥାଏ। ତେଣୁକରି ସେମାନେ ଇଂଲିଶ କି ହିନ୍ଦୀରେ ଶୁଣିଲେ ସେ ଜିନିଷଟାକୁ ବେଶୀ ଜାଣିପାରିବେ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହା ସକ୍ରିୟ ହୋଇଛି। ଆଗାମୀ 2 ଦିନ ଯାଏଁ ଏହା ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆଗାମୀ କିଛି ଘଣ୍ଟା ପାଇଁ ଟ୍ୱିନ୍ ସିଟି ସମେତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କଟକ, ଭୁବନେଶ୍ୱର ସମେତ ଗଞ୍ଜାମ, କେନ୍ଦୁଝର, ଭଦ୍ରକ, ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଓ ନୟାଗଡ଼କୁ ସତର୍କତା ଜାରି କରାଯାଇଛି। ଆଜି ଜଗତସିଂହପୁରରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ଆଜି ପୁରୀ ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ। ସରକାରୀ, ବେସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲ ପାଇଁ ଛୁଟି ଘୋଷଣା ହୋଇଛି। ଶିଶୁ ବାଟିକାରୁ ଯୁକ୍ତ 2 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ଭଦ୍ରକରେ ଲଗାତାର ବର୍ଷା ନେଇ ଜିଲ୍ଲାପାଳ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁଯାୟୀ ଲଗାଣ ବର୍ଷା ଏବଂ ଜଳବନ୍ଦୀ ପରିସ୍ଥିତିକୁ ନଜରରେ ରଖି ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏପଟେ ପ୍ରବଳ ବର୍ଷା ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ସମୁଦ୍ର ଭିତରେ କେହି ମତ୍ସ୍ୟଜୀବୀ ରହିଥିଲେ ତୁରନ୍ତ କୂଳକୁ ଫେରିଆସିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଛି ମତ୍ସ୍ୟ ବିଭାଗ। ପ୍ରବଳ ବର୍ଷାରେ ମନ୍ଦିର ଭିତରେ ପଶିଲା ପାଣି, ନୀତିକାନ୍ତିରେ ଉପୁଜୁଛି ସମସ୍ୟା। ଯାଜପୁରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବରାହନାଥଙ୍କ ମନ୍ଦିର ଜଳବନ୍ଦୀ ହୋଇଥିଲା। ମନ୍ଦିର ବାହାରେ ଆଉ ଭିତରେ ପାଣି ଜମି ରହିଥିବାରୁ ନୀତିକାନ୍ତିରେ ସେବାୟତମାନେ ହଇରାଣ ହୋଇଛନ୍ତି। ଯାଜପୁରରେ ସୁନା ବ୍ୟବସାୟୀଙ୍କଠୁ ଲୁଟ୍। ବିଞ୍ଝାରପୁର ଥାନା ଘଣ୍ଟିଆଳି ଅଞ୍ଚଳରେ ଦୁଇ ଦୁର୍ବୃତ୍ତ ଫାଙ୍କା ଗୁଳିମାଡ଼ କରି ବ୍ୟବସାୟୀଙ୍କଠୁ ପ୍ରାୟ 30 ଗ୍ରାମ ସୁନା ଏବଂ 4 କିଲୋ ରୂପା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ପଥରଗାଡ଼ିଆ ଗୋଷ୍ଠୀ ସଂଘର୍ଷ ଘଟଣା। ବେହେରାସାହି ଏବଂ ଜେନାସାହି ମଧ୍ୟରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। 5 ଜଣଙ୍କୁ ଗିରଫ କରିଛି ଇନ୍ଫୋସିଟି ଥାନା ପୋଲିସ। ଜେନାସାହି ଗୋଷ୍ଠୀର 5 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏବେ ବି 20 ଜଣ ଫେରାର ରହିଥିବା ନେଇ ସୂଚନା ମିଳିଛି। ରାଜଧାନୀରେ ଅପରାଧୀଙ୍କ ଉପରେ କଡ଼ା ଆକ୍ସନ। ଦୁର୍ଦ୍ଦାନ୍ତ ଅପରାଧୀ ବରୁଣର ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ଖାରବେଳ ନଗର ଥାନା ତାରିଣୀ ବସ୍ତିରେ ହୋଇଛି ଉଚ୍ଛେଦ ଏବଂ ବରୁଣଙ୍କ ନାଁରେ ରହିଛି 10ରୁ ଅଧିକ ମାମଲା। ଅପରାଧ ରୋକିବାକୁ ଏ ପୋଲିସର କଡ଼ା ପଦକ୍ଷେପ। ଜୋବ୍ରା ବ୍ରିଜ୍ରୁ ଖସି ପଡ଼ିଥିବା ମତ୍ସ୍ୟଜୀବୀ ଉଦ୍ଧାର। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କଟକ ଓ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ ଉଦ୍ଧାର କରିଛି। ଜୋବ୍ରା ଆନିକଟ ନିକଟରେ ସେ ଖସି ପଡ଼ିଥିଲେ। ସିଡି ସହାୟତାରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।